ସିଏ ମୋତେ କହୁଛନ୍ତି ଯେଉଁ ରେପ୍ କେସ୍ ଲଗେଇ ଦେଇଛୁ। କ'ଣ ରେପ୍ କେସ୍ ହେବା ଆଗରୁ ମୁଁ କ'ଣ ପ୍ରେଗନେଣ୍ଟ ନଥିଲି? ମୁଁ କ'ଣ ପ୍ରେଗନେଣ୍ଟ ହେଲାକୁ ମୁଁ ତୁମକୁ ଜଣେଇନଥିଲି କି ପ୍ରେଗନେଣ୍ଟ ଅଛି, ଆପଣ ବାହା ହେବା ପାଇଁ ଆପଣଙ୍କୁ କହିନଥିଲି? ତାପରେ ହିଁ ତ ଆପଣ ମାନେ ଜେଲ୍ ଯିବାକୁ ଇଚ୍ଛା କଲେ। ଆଉ ଏବେ କ'ଣ ପାଇଁ କହୁଛ କି ରେପ୍ କେସ୍ରେ ପୁରେଇ ଦେଲା, ମୁଁ ତାକୁ ଗ୍ରହଣ କରିପାରିନି? ଗୋଟେ ବାହାନା କରୁଛନ୍ତି। ଗୋଟେ ପିଲା ଛୁଆ ଅଛି ମୋର, ଜାଣିକି ଶୁଣିକି ହେଲେ ସିଏ ଗୋଟେ ବାହା ହେବା ପାଇଁ ତାଙ୍କ ପରିବାର ବି ଦେବାକୁ ଇଣ୍ଟରେଷ୍ଟେଡ଼ ହେଉଛନ୍ତି, ସିଏ ବି ବାହା ହେବା ପାଇଁ ଇଣ୍ଟରେଷ୍ଟେଡ଼ ହେଉଛି। କାହିଁକି ହେଉଛି ମୁଁ ସେ ଜିନିଷ ଜାଣିନି। ରେପ୍ କେସ୍ରେ ଯାଇଥିଲେ, ସବୁ ଜାଣିଛନ୍ତି, ଆଉ ତୁମ ପ୍ୟାରେଣ୍ଟସ୍ ବି ଜାଣିଛନ୍ତି। ଆଉ କେଉଁ ଉଦ୍ଦେଶ୍ୟରେ ଆପଣଙ୍କୁ ବାହାଘର କରିବା ପାଇଁ ଗୌଡ଼ ଝିଅ ସହିତ ଏଇ ନିଷ୍ପତ୍ତି ନେଇଥିଲେ? ଦେଖନ୍ତୁ, ଏମିତି ତ କେବେ ବି ଫିଲ୍ କରିନଥିଲି କି ଏଇ ଦିନ ଆସିବ ଏମିତି। ଯଦି ବି ଜାଣିଥାନ୍ତି ତ ଏଇ ଟାଇପ୍ର ଟିକେ ହରକତ ହିଁ ହେଇନଥାନ୍ତା। ଆଉ ଯେହେତୁ ଜାଣିନଥିଲି, ଭାବିନଥିଲି କି ଏଇ ଟାଇପ୍ର ଏଇଠି ପିଣ୍ଡା ଉପରେ ବସି ମଶା ଚୋବେଇବ, ଦେନ୍ ଖରା ବର୍ଷା ଛତା ଧରିକି ଏ ଯେଉଁ ଅସ୍ଥାୟୀ ଅବସ୍ଥାରେ ଥିଲା ଭଳିଆ ଯେଉଁ ଅବସ୍ଥା ମୋର। ଦେଖନ୍ତୁ, ଏସବୁ ଥାଇକି, ଏସବୁ ହେଇକି ବି କୌଣସି କିଏ ବି ଗୋଟେ ସାହାଯ୍ୟ କରୁନାହାନ୍ତି। ଆପଣ ଦେଖୁଥିବେ, ଆଜିକୁ 32 ଡେଜ୍ ହେଇଗଲାଣି। ଗୋଟେ ଛୋଟ ଛୁଆ ବି ଅଛି ଘରେ, ସିଏ ବି ମାନେ ଝୁରୁଛି, ଦେନ୍ ମୁଁ ବି ଗୋଟେ ଝୁରୁଛି। ମୁଁ ବି ଗୋଟେ, ମୋତେ ବି ଆଜି ଅସୁସ୍ଥ ଫିଲ୍ ହେଉଛି, ଜ୍ୱର ଥଣ୍ଡା ଧରିଦେଇଛି। ଯେହେତୁ ବହୁତ ଜୋରସେ ଖରା ହେଉଛି, ପାଣି ପିଇବାକୁ ଶୋଷ ହେଉଛି, ଥଣ୍ଡା ପାଣି ପିଇଦେଲେ ଦେନ୍ ଏଗେନ୍ ଜ୍ୱର ଆସିଲା ଭଳିଆ ଫିଲ୍ ହେଉଛି। ଆଉ ଯେହେତୁ ମୁଁ ଆଉ କ'ଣ କହିବି, ଯେତେ ପର୍ଯ୍ୟନ୍ତ ମୋତେ ତ ନ୍ୟାୟ ମିଳିନି ସେତେ ପର୍ଯ୍ୟନ୍ତ ଏ ସଂଘର୍ଷ ଏମିତି ହିଁ ଚାଲି ରହିଥିବ। ଯେହେତୁ ଗୋଟେ ଛୋଟ ଛୁଆ ଅଛି, ତା'ର ଗୋଟେ ବାପାର ପରିଚୟ ଦରକାର ଅଛି। ତା ବାପାର ପରିଚୟ ଯଦି ମିଳିଯିବ, ଦେନ୍ ମୋତେ ମୋ ୱିଶ୍ ପୁରା ହେଇଯିବ। ହଁ, ସନ୍ଦେହ ତ ଅବଭିୟସଲି ଆସିବ, କାହିଁକିନା ଦେଖନ୍ତୁ, 10 ଦିନ ଭିତରେ ଯେଉଁ ବାହାଘର ତାଙ୍କର ଗୋଟେ ହେବାକୁ ଥିଲା, ଯେହେତୁ ମୁଁ ଆସିକି ଏଇଠି ଧାରଣାରେ ବସିଥିଲି ଆଉ ଦିନେଶକୁ ବି ମାନେ ସମସ୍ତଙ୍କୁ ଜଣେଇଥିଲି କି ସେ ଗୋଟେ 10 ଦିନ ଭିତରେ ବାହା ହେଇଯାଉଛି, ଆଉ ୱାଇଫ୍ର ଗୋଟେ ଷ୍ଟାଟସ୍ ଥିଲା। ଯେହେତୁ ମୁଁ ଅନମେରିଡ଼ ଥିଲି, ମୋର ଗୋଟେ ଛୁଆଟି ହେଇଛି, ତା'ର ବାପାର ପରିଚୟ, ଗୋଟେ ୱାଇଫ୍ର ଷ୍ଟାଟସ୍ ମୁଁ ସେଇଟା ମିଳିବନି, ସେକେଣ୍ଡ ଷ୍ଟାଟସ୍କୁ ପଳେଇଯିବ। ସେଥି ଯୋଗୁରୁ ମୁଁ ଗୋଟେ ମାନେ ଅନକମ୍ଫର୍ଟେବଲ୍ ଫିଲ୍ କଲି, ଗୋଟେ ଇନସିକ୍ୟୁରିଟି ଫିଲ୍ କରିକି ଆସିକି ଏଇଠି ତାଙ୍କ ଦୁଆରକୁ ଆସିଲି। ଯେହେତୁ ମୁଁ ଭାବିଥିଲି କି ଦିନେଶ ଥିବ ବୋଲିକି, ବଟ୍ ଦେଖିଲା ବେଳକୁ ଦିନେଶ ନଥିଲେ, କୁଆଡ଼େ ବାହାରେ ତାଙ୍କେ ଥିଲେ। ଏପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ମୁଁ ବାହାରେ ବସିଛି ପର୍ଯ୍ୟନ୍ତ, ସବୁ ଜାଣୁଛନ୍ତି, ସବୁ ଦେଖୁଛନ୍ତି, ଫିର୍ ବି କିଛି ଉତ୍ତର ତ ତାଙ୍କ ଥ୍ରୁରୁ ତାଙ୍କେ ଖାଲି କୋର୍ଟର ଡିସିଜନ୍ କୋର୍ଟରେ ଅଛି ବୋଲି କହୁଛନ୍ତି। ବଟ୍ କୋର୍ଟର ଡିସିଜନ୍ ତ ଥିଲା, ଆପଣ ତ ଜାଣିଥିଲେ, ରେପ୍ କେସ୍ରେ ଯାଇଥିଲେ, ସବୁ ଜାଣିଛନ୍ତି, ଆଉ ତୁମ ପ୍ୟାରେଣ୍ଟସ୍ ବି ଜାଣିଛନ୍ତି। ଆଉ କେଉଁ ଉଦ୍ଦେଶ୍ୟରେ ଆପଣଙ୍କୁ ବାହାଘର କରିବା ପାଇଁ ଗୌଡ଼ ଝିଅ ସହିତ ଏଇ ନିଷ୍ପତ୍ତି ନେଇଥିଲେ? ମୁଁ କୋଶ୍ଚିନ୍ କରିବାକୁ ଚାହୁଁଛି, ଏଇଟା କାହିଁକି ତଦନ୍ତ କରୁନାହାନ୍ତି? କ'ଣ ପାଇଁ ହେଉନି? କାହିଁକି ସେ ଟୁଟୁ ଗୌଡ଼କୁ ତଦନ୍ତ କରାଯାଉନି? କାହିଁକି ବାପୁଜୀ ରାଓକୁ ତଦନ୍ତ କରାଯାଉନି? ଯେହେତୁ କୋର୍ଟର ରାୟ କୋର୍ଟରେ ଥିଲା, ମୁଁ କ'ଣ କୋର୍ଟକୁ ରାୟକୁ ୱେଟ୍ କରିନଥିଲି? 3 ବର୍ଷ ଯାଏ ମୁଁ କ'ଣ ପାଇଁ ଆସିନଥିଲି? ମୁଁ ତ କୋର୍ଟର ରାୟକୁ ହିଁ ଜଗିଥିଲି। ସିଏ ଯେହେତୁ ଗୌଡ଼ ଘର ଝିଅଟା ବାହାଘର ହେବା ପାଇଁ ପ୍ରସ୍ତୁତି ଚଲେଇଲେ, ବୁଝେଇଲି ସେ ଝିଅଟାକୁ, ଯଦି ତୁମେ ବାହା ହେବ, ଉଭୟ ପରିବାରକୁ ଅନ୍ the spot ଧରିଲେ 10 ବର୍ଷ ଜେଲ୍ ହେଇଯିବ ବୋଲି। ତା ବାଦ ବି ସେ ଏଗେନ୍ ସେ ଝିଅଟା ବି ଦେଖନ୍ତୁ, ଗୋଟେ ପିଲା ଛୁଆ ଅଛି ମୋର, ଜାଣିକି ଶୁଣିକି ହେଲେ ସେ ଗୋଟେ ବାହା ହେବା ପାଇଁ ତାଙ୍କ ପରିବାର ବି ଦେବାକୁ ଇଣ୍ଟରେଷ୍ଟେଡ଼ ହେଉଛନ୍ତି, ସିଏ ବି ବାହା ହେବା ପାଇଁ ଇଣ୍ଟରେଷ୍ଟେଡ଼ ହେଉଛି। କାହିଁକି ହେଉଛି ମୁଁ ସେ ଜିନିଷ ଜାଣିନି। ବଟ୍ କୋର୍ଟ କେସ୍ ଛିଡ଼ିଲା ପରେ ଏଇ ଜିନିଷ କରିଥାନ୍ତେ। ବଟ୍ ସିଏ ମୋତେ କହୁଛନ୍ତି ଯେଉଁ ରେପ୍ କେସ୍ ଲଗେଇ ଦେଇଛୁ। କ'ଣ ରେପ୍ କେସ୍ ହେବା ଆଗରୁ ମୁଁ କ'ଣ ପ୍ରେଗନେଣ୍ଟ ନଥିଲି? ମୁଁ କ'ଣ ପ୍ରେଗନେଣ୍ଟ ହେଲାକୁ ମୁଁ ତୁମକୁ ଜଣେଇନଥିଲି କି ପ୍ରେଗନେଣ୍ଟ ଅଛି, ଆପଣ ବାହା ହେବା ପାଇଁ ଆପଣଙ୍କୁ କହିନଥିଲି? ତାପରେ ହିଁ ତ ଆପଣ ମାନେ ଜେଲ୍ ଯିବାକୁ ଇଚ୍ଛା କଲେ। ଆଉ ଏବେ କ'ଣ ପାଇଁ କହୁଛ କି ରେପ୍ କେସ୍ରେ ପୁରେଇ ଦେଲା, ମୁଁ ତାକୁ ଗ୍ରହଣ କରିପାରିନି? ଗୋଟେ ବାହାନା କରୁଛନ୍ତି। ଯେହେତୁ ମୋତେ ଗ୍ରହଣ କରିବାକୁ ଚାହୁଁନାହାନ୍ତି, ଠିକ୍ ଅଛି, ଆପଣ ଗ୍ରହଣ ନ କରନ୍ତୁ। ଆଗାମୀ ଦିନରେ ଏବେ ତ 30 ତାରିଖ ଯେଉଁ ଥିଲା, ତାଙ୍କ ଆଡ଼ଭୋକେଟ୍ ଯେଉଁ ଚେଞ୍ଜ କରିଦେଲେ, ନେକ୍ସଟ ଆଉ ଗୋଟେ ଡେଟ୍ ରହିବ, ସେଇ ଡେଟ୍ରେ ମୁଁ ଗୋଟେ ନିଶ୍ଚିତ ନ୍ୟାୟ ମିଳିବ ବୋଲି ଗୋଟେ ଆଶାରେ ଅଛି। ଆଉ ଯେହେତୁ ମୁଁ ଯଦି ମୋତେ ସ୍ତ୍ରୀ ରୂପରେ ଯଦି ଗ୍ରହଣ କରୁନାହାନ୍ତି, ମୁଁ ଚାହୁଁଛି କି ଯଦି ବାପାର ପରିଚୟଟା ତାଙ୍କେ ଦେଇଦିଅନ୍ତୁ। ତାଙ୍କେ ଯେମିତି ତାଙ୍କୁ ମାନ୍ୟବର ଯେଉଁ ଅଦାଲତ ଅଛନ୍ତି, ତାଙ୍କୁ ଯାହା ଠିକ୍ ଲାଗିବ, ଯାହା ସଜା ଦେବା ଲାଗିବ, ତାଙ୍କେ ଦିଅନ୍ତୁ।